ରଥଯାତ୍ରା ସ୍ପେଶାଲ ରହିବ ଆମର ଜିଟି ଉପରେ ଅଫର୍ ଅଛି। ଯଦି ଜିଟି କିଣିବାକୁ ଆସୁଛନ୍ତି, ତାହେଲେ ଗୋଟେ 5G smartphone free ରହିବ। ଟାଙ୍କିରେ 5 ଲିଟର ତେଲ ଦିଆହେବ। 2024ର।
24ରେ ଅଛି।
24ର ଗାଡ଼ି, 20,000 ଟଙ୍କା ଧରିକି ଆସିବେ, ନିଜ ଘରକୁ ଗାଡ଼ିଟାକୁ ନେଇକି ଯିବେ। ଏଇଟା 3 ମାସର ଗାଡ଼ି, 2026ର।
26ର ଗାଡ଼ି?
ଆଜ୍ଞା, ପୁରା ନୂଆ ଗାଡ଼ି।
26ର ଗାଡ଼ି ଲିଷ୍ଟେଡ଼ ହେଇଗଲାଣି?
ଆଜ୍ଞା, ଏଇଟା 2025 ଲାଷ୍ଟର, 7 ମାସର ଗାଡ଼ି।
ହଣ୍ଟର 350 ଅଛି ଆପଣମାନଙ୍କ ପାଇଁ, ଦେଖିନିଅନ୍ତୁ ଗାଡ଼ିର କଣ୍ଡିସନ୍।
ନୂଆ ଗାଡ଼ି ଅଛି, 2025ର ଗାଡ଼ି, ମାତ୍ର ବର୍ଷକର। ସବୁ ଗାଡ଼ି ପାଇଁ ଆମର ଗୋଟେ ହେଲମେଟ୍। ଯଦି ଆକାଉଣ୍ଟକୁ ଫଲୋ ଆଉ ସବସ୍କ୍ରାଇବ୍ କରିଥିବେ, ତାହେଲେ ଟାଙ୍କିରେ 5 ଲିଟର ଦିଆ ହେଇକି ଛଡ଼ା ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ବାଇକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭୁବନେଶ୍ୱରରେ ବାଇକ୍ ଦେଖି ଦେଖି ହାଲିଆ ହେଇଗଲେଣି, କିନ୍ତୁ ଆପଣଙ୍କୁ ଭଲ ବାଇକ୍ ମିଳୁନି। ତେବେ ଆପଣମାନଙ୍କ ପାଇଁ ଆସି ପହଞ୍ଚିଯାଇଛୁ ନିମାପଡ଼ାରେ, ଯେଉଁଠି ଆପଣମାନେ ମିଠା ମିଠା ଛେନା ଝିଲି ଖାଇବା ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବାଇକ୍ ଦେଖିକି ଆପଣ ଫାଇନାଲ୍ କରିକି ଫାଇନାନ୍ସରେ ମଧ୍ୟ ନେଇକି ଯାଇପାରିବେ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି। ସମୀକ୍ଷା ମୋଟର କଲେକ୍ସନ୍ ଜବରଦସ୍ତ ଜବରଦସ୍ତ କଲେକ୍ସନ୍ ଦେଖିପାରୁଥିବେ। ପୁରା ଇଜି ଲୋକେସନ୍ ରହିଯାଉଛି, ପୁରା ମେନ୍ ରୋଡ଼କୁ ଲାଗିକି ହିଁ ରହିବ ସୋରୁମ୍ଟି। ଆପଣଙ୍କୁ କମ୍ୟୁନିକେସନ୍ କୌଣସି ଅସୁବିଧା ହେବନି। ଷ୍ଟକ୍ ବି ଜବରଦସ୍ତ। ପାଖାପାଖି ଯଦି କହିବା, ଏଇ ବ୍ରାଞ୍ଚରେ ପାଖାପାଖି ଆପଣଙ୍କର 40ଟା ପ୍ଲସ୍ ଷ୍ଟକ୍ ଅଛି। ଆଉ ଯଦି ତିନିଟା ବ୍ରାଞ୍ଚକୁ ମିଶାଇ ଦେଉଛନ୍ତି, 100 ଏବଭ୍ ଆପଣ ଷ୍ଟକ୍ ପାଇଯିବେ। ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲ୍ welcome କରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋତେ ଆପଣମାନେ ଜାଣିଥିବେ, ମୁଁ ସମୀକ୍ଷା ମୋଟର୍ସର ଆମର ପ୍ରଫେସନାଲ୍ ଆକାଉଣ୍ଟରେ ଭିଡ଼ିଓ ବି କରିଛି। ମୁଁ ଲକି, welcome କରୁଛି ସମୀକ୍ଷା ମୋଟର୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ।
ଆଉ ଆମର ଭାଇ ଆମ ଚ୍ୟାନେଲ୍ ଯଦି କହିବା, ଫାର୍ଷ୍ଟ ଟାଇମ୍ ଆଜି ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ଯାଉଛନ୍ତି। ଆଉ ଭାଇ, ଆମର ବାଟ ଟିକେ କହିଦେଲେ, ସମୀକ୍ଷା ମୋଟର ପ୍ରପର କେଉଁ ଲୋକେସନ୍ ରହୁଛି ଆମେ ଆଜି ଯୋଉଠି ଅଛେ?
ପ୍ରପର ଅଛି, ଆପଣମାନେ ଯଦି ଆସିବେ ନିମାପଡ଼ା କାକଟପୁର ପଟୁ, ଆପଣ ଆସିବେ ପୁରା ଟ୍ରେଣ୍ଡସ୍ ଆଗକୁ, ନୂଆ ବସ୍ ଷ୍ଟାଣ୍ଡ ଆଗକୁ ଆସିବେ। ଜଷ୍ଟ ଟ୍ରେଣ୍ଡସରୁ 100 ମିଟର ଆଗକୁ ଆମର ଲୋକେସନ୍ ରହିଯାଉଛି। ବାଁ ପଟେ ରହିଯିବ ଆମର ସମୀକ୍ଷା ମୋଟର୍ସ। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ, ଠେଲାର ପିପିଲି ଦେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ରହିଯିବ ରାଇଟ୍ ସାଇଡ଼୍ରେ ରହିଯିବ ସମୀକ୍ଷା ମୋଟର୍ସ, ନିୟର ଶାମୁକା ହୋଟେଲ ସାଇଡ଼୍ଟା ପୁରା।
ଆଜ୍ଞା, ଆପଣ ପାଇବାରେ କୌଣସି ଅସୁବିଧା ହେବନି। ଆଉ ଏଠି ଆପଣଙ୍କର ନିମାପଡ଼ାରେ ଆପଣ ଜାଣିଛନ୍ତି ଫେମସ୍ ଛେନାଝିଲି, ଆପଣ ଖାଇକି ଯାଇପାରିବେ। ଭାଇ, ଗାଡ଼ି ଯେଉଁମାନେ ନେଉଛନ୍ତି, ଆପଣ ତାଙ୍କୁ ଛେନାଝିଲି ଦେଉନାହାନ୍ତି?
ନିହାତି ଦବା, ଦବାନି କାହିଁକି?
ଦେବେ?
ଦବା।
ତେବେ ଆସନ୍ତୁ, ପାଟି ମିଠା କରିକି ଗାଡ଼ି ଗୋଟେ ଶୁଭ ଅବସରରେ ଗୋଟେ ଗାଡ଼ି ନେଇକି ଯାଇପାରିବେ। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଅଫର୍ ବି କ'ଣ ଅଛି ଭାଇଙ୍କୁ ପଚାରିବା। ରଥଯାତ୍ରା ସ୍ପେଶାଲ ଭାଇ କ'ଣ ରହିବ ଆଜି?
ରଥଯାତ୍ରା ସ୍ପେଶାଲ ରହିବ ଆମର ଜିଟି ଉପରେ ଅଫର୍ ଅଛି। ଯଦି ଜିଟି କିଣିବାକୁ ଆସୁଛନ୍ତି, ତାହେଲେ ଗୋଟେ 5G smartphone free ରହିବ। ଟାଙ୍କିରେ 5 ଲିଟର ତେଲ ଦିଆହେବ। ଯଦି ଆମର ସମୀକ୍ଷା ମୋଟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଥିବେ ଆଉ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଟାଙ୍କିରେ ଫୁଲ୍ ତେଲ ଦେବୁ।
ଟାଙ୍କି ପୁରା ଫୁଲ୍ ତେଲ?
ପୁରା ଫୁଲ୍ ତେଲ, ଗୋଟେ ସ୍ମାର୍ଟଫୋନ୍, ତା ସହିତ ଗୋଟେ ବଢ଼ିଆ ହେଲମେଟ୍ ଦିଆହେବ।
ତେବେ ନମ୍ବର ଅଛି ସ୍କ୍ରିନ୍ରେ, ଆସନ୍ତୁ ଆଜିର ଷ୍ଟକ୍ ଆରମ୍ଭ କରିବା। ପ୍ରଥମେ ବଜେଟ୍ ବାଇକ୍ରୁ ଯିବା। ପ୍ରଥମେ ଗୋଟେ ଟିଭିଏସ୍ର ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍। ଏଇଟା ବି କୋଉ ଇୟର?
2024ର।
24ରେ ଅଛି?
24ର ଗାଡ଼ି।
କ'ଣ ଓନର ସିରିଏଲ୍ କ'ଣ ରହିବ ଭାଇ?
Owner serial first.
First owner ଅଛି?
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 58,000 ଟଙ୍କା।
58,000?
58,000।
ଡାଉନ୍ ପେମେଣ୍ଟ କଥା ଯଦି କହିବା ପାଇଁ?
20,000 ଟଙ୍କା ଧରିକି ଆସିବେ, ନିଜ ଘରକୁ ଗାଡ଼ିଟାକୁ ନେଇକି ଯିବେ।
20,000 ଡିପି ହେଇଯିବ?
20,000 ଟଙ୍କାରେ ହେଇଯିବ।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଗୋଟେ ପଲସର। ପଲସରଟା ବି କୋଉ ଇୟର?
ପଲସର ଅଛି 2022ର।
22ର?
ଆଜ୍ଞା।
ରେଟ୍ ବି କେତେ?
ରେଟ୍ ଅଛି 75,000 ଟଙ୍କା, ଟ୍ୱିନ୍ ସିଟ୍, ଟ୍ୱିନ୍ ଡିସ୍।
75,000 ଟଙ୍କା?
ଆଜ୍ଞା।
ଫଣ୍ଡିଂ ତ କରେଇଦେବେ ଭାଇ?
ସେଇ 20,000 ଟଙ୍କା ଧରିକି ଆସିବେ, ନେଇକି ଯିବେ ଗାଡ଼ି।
ଘଣ୍ଟାରେ ଫାଇନାନ୍ସ ହେଇଯିବ ନା କେତେ?
ଘଣ୍ଟାଟରେ ଫାଇନାନ୍ସ ହେଇଯିବ।
କେତେ, କୋଉ କୋଉ ଲୋକେସନ୍ ଭାଇ ଫାଇନାନ୍ସ ହେଉଛି?
ଲୋକେସନ୍ ଅଲ୍ ଓଭର ଓଡ଼ିଶାରେ 90% ଭଳିଆ ଏରିଆ କଭର ହେଇଛି ଫାଇନାନ୍ସରେ। କେବଳ କୋରାପୁଟ, କନ୍ଧମାଳ, ମାଲକାନଗିରି ଏଇଭଳିଆ କେତେଟା ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ଫାଇନାନ୍ସ ହେଇପାରୁନି।
ଆଜ୍ଞା, ତେବେ ନେକ୍ସଟ ଆଉ ଗୋଟେ ପଲସର ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା 2023ର।
23ରେ ଅଛି?
ଆଜ୍ଞା।
ରେଟ୍ ବି କେତେ?
ରେଟ୍ ଅଛି 83।
83?
83।
83,000 ଟଙ୍କା ଅଛି। ସେମ୍ 15, 20, 25,000 ଡିପି ନେଇକି ଆସନ୍ତୁ, କରେଇ ନେଇଯିବେ ଫାଇନାନ୍ସ।
ପଲସରର ନୂଆ ଗାଡ଼ି ବି ଆଭେଲେବୁଲ୍ ହେଇଯାଇଛି ଆମର ସମୀକ୍ଷା ମୋଟର୍ସ ନାଗପୁର ବ୍ରାଞ୍ଚରେ, ମାତ୍ର 3 ମାସର ଗାଡ଼ି ଅଛି।
ଆଜ୍ଞା, ତେବେ ନେକ୍ସଟ ଆଉ ଗୋଟେ FZS ଅଛି ଆପଣମାନଙ୍କ ପାଇଁ। FZSଟା ବି କୋଉ ଇୟର?
FZS ରହିବ 2023ର।
ରେଟ୍ ବି କେତେ?
ରେଟ୍ ଅଛି 85।
85?
85।
85,000 ଟଙ୍କା, 23ର।
23।
ଫାଇନାନ୍ସ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କରିକି ନେଇପାରିବେ। ନେକ୍ସଟ ଗୋଟେ ଆପାଚି ଅଛି ଆପଣମାନଙ୍କ ପାଇଁ ଟିଭିଏସ୍ର। ଏଇଟା ବି କୋଉ ଇୟର ରହିବ?
2024ର।
24ରେ ଅଛି।
2024ର ଗାଡ଼ି, ଆପଣମାନଙ୍କୁ 92,000 ଟଙ୍କା ପ୍ରାଇସ୍ ରହିବ।
92?
92।
92,000 ଟଙ୍କାରେ ଆପଣ ପରଚେସ୍ କରିପାରିବେ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ R15, white colour, ବଢ଼ିଆ ଷ୍ଟିକରିଂଟା ହେଇଛି। ଭାଇ, କୋଉ ଇୟର?
ଏଇଟା 2025 ଲାଷ୍ଟର, 7 ମାସର ଗାଡ଼ି।
7 ମାସର।
ମାତ୍ର 7 ମାସର ଗାଡ଼ି ରହିବ। 1,65,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ପୁରା ଟପ୍ ଭେରିଏଣ୍ଟ ଗାଡ଼ି ରହିବ। ଯେଉଁମାନଙ୍କର ଦରକାର କଣ୍ଟାକ୍ଟ କରନ୍ତୁ।
165?
165।
165 ଅଛି ରେଟ୍। ନେକ୍ସଟ ଆଉ ଗୋଟେ R15 ଆପଣମାନଙ୍କ ପାଇଁ ରହିଯିବ। R15ଟା ବି କୋଉ ଇୟର?
R15 ଅଛି 2020ର, ଅଣ୍ଡର 1 ଲାଖ୍ରେ ଗାଡ଼ି ରହିବ।
ଅଣ୍ଡର 1 ଲାଖ୍ରେ ଗାଡ଼ି ପାଇଯିବେ।
ଅଣ୍ଡର 1 ଲାଖ୍ରେ।
ଗାଡ଼ିର କଣ୍ଡିସନ୍ ଓଭରଅଲ୍ ଦେଖି ନିଅନ୍ତୁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ R15। ଏଇଟା ବି କୋଉ ଇୟର?
ଏଇଟା 2021ର।
21ରେ ଅଛି।
21ର, 1,25,000 ଟଙ୍କା ପ୍ରାଇସ୍।
ରେଟ୍?
1,25,000।
125?
ଆଜ୍ଞା।
1,25,000 ଅଛି ରେଟ୍। ବ୍ଲୁ କଲର୍ରେ ଗାଡ଼ି ରହିବ। ନେକ୍ସଟ ଗୋଟେ MT-15 ଅଛି ଆପଣମାନଙ୍କ ପାଇଁ। MT-15ଟା ବି କୋଉ ଇୟର ରହିବ?
2024ର ମଡେଲ ରହିବ, 1,35,000 ଟଙ୍କା ପ୍ରାଇସ୍ ଅଛି।
1,35,000?
1,35,000 ଟଙ୍କା।
135 ରେଟ୍ ଅଛି। ନେକ୍ସଟ ଆଉ ଗୋଟେ MT-15 ଅଛି ଆପଣମାନଙ୍କ ପାଇଁ।
ସେମ୍ 2025ର, ସରି, 2024ର ମନଷ୍ଟର ଏଡିସନ୍, ସେମ୍ 1,35,000 ଟଙ୍କା ପ୍ରାଇସ୍।
135?
ଆଜ୍ଞା।
କଟିବ ରେଟ୍ ବି?
କଟିବ। ଆପଣ ଆସନ୍ତୁ, ଚଲାନ୍ତୁ ଗାଡ଼ି, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଶ୍ଚିନ୍ତ
ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଗୋଟେ ଜିଟି ଅଛି ଆପଣମାନଙ୍କ ପାଇଁ। ଜିଟିଟା ଭାଇ କୋଉ ଇୟର?
ଜିଟି ରହିବ 2024ର ଗାଡ଼ି ରହିବ, 2,90,000 ଟଙ୍କା ପ୍ରାଇସ୍ ଅଛି। ତା ଦେହରେ ଆମର ଗୋଟେ ବଢ଼ିଆ ସ୍ମାର୍ଟଫୋନ୍ ଅଫର୍ ଅଛି। ଆପଣ ଯଦି ସମୀକ୍ଷା ମୋଟର୍ସ ଅଫିସିଆଲ ଆକାଉଣ୍ଟକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିକି ଆସିଛନ୍ତି, ନିହାତି ଗୋଟେ ବଢ଼ିଆ ସ୍ମାର୍ଟଫୋନ୍ଟେ ଫ୍ରି ପାଇପାରିବେ, 5G smartphone.
5G phone free ରହିବ?
ଆଜ୍ଞା।
ଆଜ୍ଞା। ତେବେ ଦେଖିପାରୁଥିବେ ଆପଣମାନେ। ରେଟ୍ ବି କେତେ କହିଲେ?
2 ଲକ୍ଷ 90, 2024ର ଗାଡ଼ି।
ଅଛି?
ନେଗୋସିଏବଲ୍ କରିଦେବା।
ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ ବି ଜିଟି ଅଛି। ଏଇଟା ବି କୋଉ ଇୟର?
ସେଇଟା 2023ର ଅଛି, ବଟ୍ ସେଇଟା ଏବେ ସେଲ୍ ହେଇଯିବ। 2,65,000 ଟଙ୍କା ତାର ପ୍ରାଇସ୍ ଥିଲା, ଏବେ ଗାଡ଼ି ସେଲ୍ ହେଇଯିବ।
5G phone ମିଳିବ ଏଥିରେ ବି?
ଆଜ୍ଞା।
ଅଲରେଡ଼ି ଏଇଟା ସୋଲ୍ଡ ଆଉଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସିଲଭର କଲର୍ର ଥିଲା। ନେକ୍ସଟ ଗୋଟେ ପଲସର N150 ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ସେଇଟା ରହିବ 2024ର।
24ର?
ଆଜ୍ଞା।
ରେଟ୍ କେତେ?
95।
କେତେ, 95?
95।
95,000 ଟଙ୍କା, 2024ର, ହ୍ୱାଇଟ୍ କଲର୍ର ଅଛି। ଗାଡ଼ି ବି ଜବରଦସ୍ତ ଅଛି। ABS, front ABS ଆପଣ ପାଇଯିବେ। ନେକ୍ସଟ ପଲସର 220 F ଗୋଟେ ଅଛି ଆପଣମାନଙ୍କ ପାଇଁ, ରେଡ୍ ବ୍ଲାକ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା ଅଛି 2022ର, 21 ଲାଷ୍ଟର ଅଛି। 85,000 ପ୍ରାଇସ୍ ଅଛି। ମାର୍କେଟର ସବୁଠୁ ଡିମାଣ୍ଡିଂ ଗାଡ଼ି ଗୋଟେ ପଲସର 220।
85 ଅଛି?
ଆଜ୍ଞା। କିଛି ନେଗୋସିଏବଲ୍ ହେଇଯିବ, ଆସନ୍ତୁ, ଭିଜିଟ୍ କରନ୍ତୁ।
ପଲସର, ଆମର ରୟାଲ ଏନଫିଲ୍ଡର କ୍ଲାସିକ୍ 350 ବୁଲେଟ୍ ଗୋଟାଏ ପିସ୍ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2018ର, BS4।
BS4, 2018ର।
ଆଜ୍ଞା।
ରେଟ୍ କେତେ?
ଏଇଟା ରେଟ୍ ଅଛି 1,53,000 ଟଙ୍କା ଅଛି। ତା ଦେହରେ ବି କିଛି ନେଗୋସିଏବଲ୍ ହେଇଯିବ। ସାଇଲେନ୍ସର ବି ଚେଞ୍ଜ ଅଛି, ଆଲୟ ହ୍ୱିଲ୍ ବି ଲାଗିଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି।
1,53,000?
1,53,000।
BS4 ନାଇଁ କି?
BS4।
Next ଆଉ ଗୋଟେ ରୟାଲ ଏନଫିଲ୍ଡର ହଣ୍ଟର 350 ଅଛି ଆପଣମାନଙ୍କ ପାଇଁ। ଦେଖି ନିଅନ୍ତୁ ଗାଡ଼ିର କଣ୍ଡିସନ୍।
ନୂଆ ଗାଡ଼ି ଅଛି, 2025ର ଗାଡ଼ି, ମାତ୍ର ବର୍ଷକର।
ବର୍ଷକର ଗାଡ଼ି?
ବର୍ଷକର ଗାଡ଼ି।
ରେଟ୍ କେତେ?
ରେଟ୍ ଅଛି 1,58,000।
1,58,000?
58।
1,58,000 ଟଙ୍କା ଅଛି। ଗାଡ଼ିଟା ବି ବଢ଼ିଆ ୟୁନିକ୍ କଲର୍ ଅଛି, ଦେଖି ନିଅନ୍ତୁ। ରନିଂ କେତେ ହେଇଥିବ ଭାଇ ତଥାପି?
ରନିଂ ସିଏ ହେଇଛି 14,000 ନା 15,000 କିଲୋମିଟର ହେଇଛି।
ଡିପି କେତେ?
ଡିପି ସେଇ 35ରୁ 40 ହଜାର ଟଙ୍କା ନେଇକି ଆସନ୍ତୁ, କରିଦେବା।
35ରୁ 40 ହଜାର ଡିପିରେ ହେଇଯିବ?
ମାତ୍ର 35ରୁ 40 ହଜାର ଟଙ୍କା ନେଇକି ଆସନ୍ତୁ। ପ୍ରୋଫାଇଲ୍ ପୁରା ଭଲ ଥିଲେ ଆଉ କିଛି ବି କମ୍ ଡିପିରେ ହେଇଯାଇପାରିବ। ଭିଜିଟ୍ କରନ୍ତୁ ଆସିକି ଏଠି, ଦେଖିବା, ଫାଇନାନ୍ସ କରିବା କ'ଣ କେମିତି ହେଉଛି।
ତେବେ ଭିତରକୁ ଯିବା, ଷ୍ଟକ୍ ଦେଖିବା। ଭିତରେ ବି ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ତେବେ ଭିତରକୁ ପଳେଇ ଆସୁ। ପ୍ରଥମ ଭିତରେ ଯଦି ଦେଖିବେ, ଗୋଟେ ଗ୍ଲାମର ଅଛି। ଏଇଟା କୋଉ ଇୟର?
ଗ୍ଲାମର ଅଛି 2024 ନଭେମ୍ବରର, 25ର ଧରିକି ଚାଲନ୍ତୁ ଗାଡ଼ି। 75,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ତା ଦେହରେ ବି କିଛି ନେଗୋସିଏବଲ୍ କରିଦେବା। ଆସନ୍ତୁ, ଭିଜିଟ୍ କରନ୍ତୁ, ଆଗ ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଦେଖିବେ ଗାଡ଼ି, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଅନ୍ ଟେବଲ୍ ନେଗୋସିଏବଲ୍ କରିଦେବା, ଗାଡ଼ି ନେଇକି ଯିବେ ଆପଣଙ୍କ ଘରକୁ।
ଡାଉନ୍ ପେମେଣ୍ଟ ବି କେତେ?
ଡାଉନ୍ ପେମେଣ୍ଟ 20ରୁ 25 ହଜାର ଟଙ୍କା ଧରିକି ଆସିବେ, ନିଜ ଘରକୁ ଏଇଟା ଗାଡ଼ିଟାକୁ ନେଇକି ଯିବେ। ଯଦି ପ୍ରୋଫାଇଲ୍ ପୁରା ଭଲ ଅଛି, 20ରୁ 25 ହଜାର ଟଙ୍କା ଧରିକି ଆସନ୍ତୁ, ନିଜ ନାଁରେ ଫାଇନାନ୍ସ କରିକି ନେଇକି ଯିବେ।
20-25 ହଜାର ଡିପିରେ ହେଇଯିବ?
ଆଜ୍ଞା।
କେତେ ସମୟ ଲାଗୁଛି ଫାଇନାନ୍ସ କରି ଦେବା ପାଇଁ?
ଘଣ୍ଟାଟେ ଭିତରେ, ଯଦି ଏମିତି କିଛି ସର୍ଭର ପ୍ରୋବ୍ଲେମ୍ ହେଲା ଦେଢ଼ ଘଣ୍ଟା ଭିତରେ, ହାର୍ଡଲି ଦେଢ଼ ଘଣ୍ଟା ଭିତରେ ଆପଣ ଫାଇନାନ୍ସ କରିକି ନେଇକି ଯିବେ ଗାଡ଼ିଟାକୁ।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଗ୍ଲାମର ନୂଆ ମଡ଼େଲ ରହିଯାଉଛି। ଆଉ ଆମର ଯଦି କହିବା ଆପଣଙ୍କର ଡିଜିଟାଲ ଡିସପ୍ଲେ ସାଙ୍ଗରେ ରହିବ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହିରୋର HF deluxe. ଏଇଟା ବି କୋଉ ଇୟର?
ଡିଲକ୍ସ ରହିବ 2023ର।
23ରେ ଅଛି?
2023ର, ପୁରା ବ୍ଲାକ୍ କଲର୍ ଗାଡ଼ି ରହିବ।
ବ୍ଲାକ୍।
60,000 ଟଙ୍କା ପ୍ରାଇସ୍ ଅଛି। ତା ଦେହରେ ବି କିଛି ଛୋଟ ମୋଟ ନେଗୋସିଏବଲ୍ ହେଇଯାଇପାରିବ।
23ରେ ଅଛି ନୁହଁ?
ଆଜ୍ଞା।
ଚକା ଫକା ବି ପୁରା ରେଡ଼ି ଅଛି, ଆପଣ ଦେଖିପାରୁଥିବେ।
ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ।
ରନିଂ କେତେ ହେଇଥିବ ତଥାପି ଭାଇ?
ରନିଂ ତଥାପି ସେଇ 34,000 35,000 କିଲୋମିଟର ହେଇଛି।
ଆଜ୍ଞା।
ତେବେ ଆମର କେତେ ଟଙ୍କା ଆଜି, କେତେ ଡିପି ଲାଗିବ?
ସେଇ 20,000 ଟଙ୍କା, 20ରୁ 25,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟଟା ସବୁ ଗାଡ଼ି ପାଇଁ ଧରିକି ଆସନ୍ତୁ, ନିଜ ଘରକୁ ଗାଡ଼ିଟାକୁ ନେଇକି ଯିବେ।
ତେବେ ନେକ୍ସଟ ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ସ୍ପ୍ଲେଣ୍ଡର ପ୍ଲସ୍ ଅଛି 2016 ଲାଷ୍ଟ, 2017ର ଗାଡ଼ି ଅଛି। ଆପଣମାନଙ୍କୁ 45,000 ଟଙ୍କା ପ୍ରାଇସ୍ ଅଛି। ଗାଡ଼ି ଏଜ୍ ହେଇଗଲାଣି, କିନ୍ତୁ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଯେଉଁମାନେ ନେବେ, ଚଲେଇବେ।
କ୍ୟାସ୍ ହେଇଯିବ ଭାଇ, ନୁହଁ?
କ୍ୟାସ୍ରେ ଯିବ ଏଇଟା, ଫାଇନାନ୍ସ ହେବ ନାହିଁ, କ୍ୟାସ୍ରେ ଯିବ।
ତାହେଲେ ଗୋଟେ ଭଲ ଡିଲ୍ କରନ୍ତୁ।
ଆସନ୍ତୁ, ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି ନେଗୋସିଏବଲ୍ କରିଦେବା, ନେବେ ଆଉ।
କେତେ ରେଟ୍ ଅଛି ଏଇଟା ଏବେ?
45 ଅଛି।
45?
ଆଜ୍ଞା।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆରାମସେ 60 65 ପ୍ଲସ୍ ଦେବ।
60 65 ପ୍ଲସ୍ ଦେଇଦେବ?
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଗ୍ରେ କଲର୍ରେ ଗାଡ଼ି ଆଭେଲେବୁଲ୍ ଅଛି। ଯଦି ଭାଇ ଆମର କେଉଁ ଇୟର୍ ପରଠୁ ଗାଡ଼ି ଗୁଡ଼ା ଫାଇନାନ୍ସ ହେଉଛି?
ଆମର 2020 ପରଠୁ ଫାଇନାନ୍ସ ହେଇଯାଉଛି। 2019ର କେତେଟା ଗାଡ଼ି ଫାଇନାନ୍ସ ହେଉଛି, କେତେଟା ଗାଡ଼ି ହେଉନାହିଁ, ସେଇଟା ଦେଖିବାକୁ ପଡ଼ିବ, ତାର ମ୍ୟାନୁଫ୍ୟାକ୍ଚରିଂ ଉପରେ ଡିପେଣ୍ଡ କରେ। ଦେଖିବା, 2019ର ଗାଡ଼ି ପ୍ରାୟ ଫାଇନାନ୍ସ ହେଇ 80% ଗାଡ଼ି ଫାଇନାନ୍ସ ହେଇଯାଉଛି।
80% ହେଇଯାଉଛି?
ହଁ।
ତେବେ ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ହିରୋର, ଆମର ହୋଣ୍ଡାର ସାଇନ୍ 125, ବଢ଼ିଆ ଗାଡ଼ି ଗୋଟେ।
25 ରହିବ, 2020ର ଗାଡ଼ି, 63,000 ଟଙ୍କା ପ୍ରାଇସ୍ ଅଛି।
ଫଣ୍ଡିଂ ତ ହେଇଯିବ ଭାଇ?
ରନିଂ ଥିବ ସେଇ 40,000 50,000 ଭିତରେ ଥିବ।
ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ହେଇଯିବ।
କେତେ ରେଟ୍, କେତେ ଡିପିରେ, 15-20 ହଜାର ହେବ?
20,000 ଟଙ୍କା ଧରିକି ଆସନ୍ତୁ, ଫାଇନାନ୍ସ କରିକି ନେଇକି ଯିବେ।
ଆଜ୍ଞା। ଏ ମନ୍ଥରେ ଆମର ଯଦି କହିବା, ସମୀକ୍ଷା ମୋଟରରୁ କେତେ ଲୋ ଡିପିରେ ଗାଡ଼ି ନେଇଛନ୍ତି କଷ୍ଟମର ମାନେ?
କଷ୍ଟମର ମାନେ ତଥାପି 18,000 ଟଙ୍କା ସବୁଠୁ ଲୋ ଡିପିରେ ଗୋଟେ ବଢ଼ିଆ ସ୍କୁଟି ନେଇକି ଯାଇଛନ୍ତି। ସବୁଠୁ ଲୋ ଡିପିରେ 18,000 ଟଙ୍କାରେ ହେଇଯାଇଛି।
ଏବେ ଅଲ୍ ଓଭର ଓଡ଼ିଶା ବି ଫାଇନାନ୍ସ ହେଉଛି?
ନାଇଁ, ଏବେ ତ ଅଲ୍ ଓଭର ଓଡ଼ିଶା ଆସିନାହିଁ, ତଥାପି 90% ଭଳିଆ ଏରିଆ କଭର ହେଇଯାଇଛି। ଆଉ କିଛି ଦିନ ଭିତରେ ହେଇଯିବ। ଯେଉଁ ମାଲକାନଗିରି, କୋରାପୁଟ, କନ୍ଧମାଳ ଏଇଭଳିଆ କିଛି ହେଇନାହିଁ, ହେଇଯିବ।
ତେବେ ନେକ୍ସଟ ଗୋଟେ ଆପାଚେ ଅଛି ଆପଣମାନଙ୍କ ପାଇଁ, ଯାଜପୁର ନମ୍ବର ଗାଡ଼ି ଅଛି, ମେରୁନ୍ କଲର୍ ଦେଖିପାରୁଥିବେ ଆପଣମାନେ। ଗାଡ଼ିଟା ବି କୋଉ ଇୟର?
ଗାଡ଼ି ଅଛି ଭାଇ 2020ର।
2020ରେ ଅଛି?
2020ର BS4 ଗାଡ଼ି ରହିବ।
ରେଟ୍ କେତେ?
ରେଟ୍ ଅଛି 73,000 ଟଙ୍କା ପ୍ରାଇସ୍ ଅଛି।
73,000 ଟଙ୍କା?
ଆଜ୍ଞା।
ଆଉ ଏଇଟା ଆମର ABS ବାଲା ମଡ଼େଲ ରହିବ, 73,000।
ବିଏସ୍ ଗାଡ଼ି, BS4 ଗାଡ଼ି ଭାଇ, ମାର୍କେଟରେ ଡିମାଣ୍ଡ ଗାଡ଼ି ଗୋଟେ। BS4 ଗାଡ଼ି ସବୁଠୁ ଡିମାଣ୍ଡ ଗାଡ଼ି।
କ୍ୟାସ୍ ହେଇଯିବ ଭାଇ, ନୁହଁ?
ନାଇଁ, ଫାଇନାନ୍ସ କରିଦେବା।
କରିଦେବେ?
ଆଜ୍ଞା, କରିଦେବା।
କୋଉ ଇୟର ଅଛି କହିଲେ?
2020।
20ର।
ସେଇ 20,000 ଟଙ୍କା ଧରିକି ଆସିବେ, 2020ର ଆପାଚି BS4 ଗାଡ଼ି ନେଇକି ଯିବେ ନିଜ ଘରକୁ, ଫାଇନାନ୍ସ କରିଦେବା।
ଆଜ୍ଞା। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ପ୍ଲାଟିନା। ପ୍ଲାଟିନାଟା ବି କୋଉ ଇୟର?
ପ୍ଲାଟିନା ରହିବ 2022ର।
22ରେ ଅଛି?
ଆଜ୍ଞା।
ପଟିଆ ନମ୍ବର ରହିବ। ରେଟ୍ ବି କେତେ?
ରେଟ୍ ଅଛି 53,000।
53,000 ଟଙ୍କା?
ଆଜ୍ଞା।
53,000 ଅଛି। ଗାଡ଼ିଟା ବି ବଢ଼ିଆ କଲର୍ ଅପସନ୍ରେ ଅଛି ଗାଡ଼ି। ଭାଇ, ଯେଉଁଗୁଡ଼ା ଆମର ପ୍ରାୟ ଗାଡ଼ି ଯେମିତି ଗ୍ଲାମର କହିବା, ହିରୋର ଗାଡ଼ି ଗୁଡ଼ା ଫେଡେଡ଼ ହେଇଯାଏ, ସେ କେମିତି କ'ଣ ଆପଣ ଇଏ କରନ୍ତି ଯେତେବେଳେ ଆଣନ୍ତି?
ନାଇଁ, ପ୍ରଥମ ଜିନିଷ ଆମର କଷ୍ଟମର ଯିଏ ଦେଖିବେ I look, ଯଦି ଆଖିକୁ ଭଲ ଦେଖାଯିବ, ତାପରେ ସେ ଟେଷ୍ଟ ଡ୍ରାଇଭ୍ ନେବେ। ଯୋଉ ଗାଡ଼ି ବି ଫେଡେଡ଼ ହେଇଯାଏ, ସେଇଟାକୁ ଆମେ ପୁରା କମ୍ପାନୀର ଓରିଜିନାଲ କଲର୍ ତ ଆମେ କହିପାରିବୁନୁ, ତଥାପି ଗୋଟେ ୱାରେଣ୍ଟି ବାଲା ଆମେ କଲର୍ ସେଇଟାକୁ ଟଚ୍ ଅପ୍ କରିକି ଦେଇପାରିବୁ, ଯୋଉଟା କି ଏତେ ସହଜରେ ଫେଡେଡ଼ ହେବନି, କମ୍ପାନୀ କଲର୍ ଭଳିଆ ଟିକେ ଲାଷ୍ଟିଂ କରିବ। ଫାର୍ଷ୍ଟ ଜିନିଷ, ଆପଣଙ୍କ ଆଖିକି ଭଲ ଦେଖାହେଲେ ଆପଣ ଗାଡ଼ି ନେବେ, ସେଥିପାଇଁ ସେ ଟଚ୍ ଅପ୍ ହେଇକି ରହିବ।
ତେବେ ନେକ୍ସଟ ଗୋଟେ ଆମର ହୋଣ୍ଡାର CD 110 ଅଛି, ବ୍ଲାକ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା ଅଛି 2016ର।
16ର?
ଆଜ୍ଞା।
କ'ଣ କେମିତି?
40,000 ଟଙ୍କା ପ୍ରାଇସ୍ ଅଛି।
ରଖିଛନ୍ତି?
ଗାଡ଼ି କିନ୍ତୁ ପୁରା ରନିଂ କଣ୍ଡିସନରେ ଅଛି, ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ଏଇ ଛୋଟ ମୋଟ ସ୍କ୍ରାଚ୍ ଟିକେ ଅଛି ଟାଙ୍କି ପାଖରେ, ନହେଲେ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି।
ଭାଇ, ଯାହା ରେଟ୍ କହୁଛନ୍ତି ନେଗୋସିଏସନ୍ ହେବ ତ?
ହବ, ନିଶ୍ଚିନ୍ତ ହବ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ କରିଦେବା।
ଭାଇ, ପ୍ରାଇସିଂ ଭିତରେ ଓନରସିପ୍ ଇନ୍ସୁରାନ୍ସଟା ଇନକ୍ଲୁଡ଼ ରହୁଛି ନା ଏକ୍ସଟ୍ରା ରହୁଛି?
ଆମେ ସେଇ ପ୍ରାଇଜିଂ ଭିତରେ ଚେଷ୍ଟା କରିବୁ ଆପଣଙ୍କୁ ଓନରସିପ୍ଟାକୁ କରିକି ଦେବାକୁ। ଇନ୍ସୁରାନ୍ସ, ଓନରସିପ୍, ପଲ୍ୟୁସନ୍ ଯାହା ବି ଆମେ କରିକି ଦେବୁ। ଯଦି ଇନ୍ କେସ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ 1500ରୁ 2000 ଟଙ୍କା ଭିତରେ ଖର୍ଚ୍ଚ ହେବ ଓନରସିପ୍ ଟ୍ରାନ୍ସପୋର୍ଟଟା, କିନ୍ତୁ ଆମେ ନିହାତି ଟ୍ରାଏ କରିବୁ ଆପଣଙ୍କୁ ସେଇ ପ୍ରାଇସ୍ ଭିତରେ ଆପଣଙ୍କୁ କରିକି ଦେବାକୁ।
ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ ମାଇଲେଜ୍ ବାଲା ଗାଡ଼ି ଅଛି, CT 100, ଆପଣଙ୍କର ଦେଖିପାରୁଥିବେ ଗାଡ଼ି। ଗାଡ଼ି ଭାଇ କୋଉ ଇୟର?
ଗାଡ଼ି ଅଛି 2021ର।
21ର ଅଛି?
ଆଜ୍ଞା।
କଣ୍ଡିସନ୍ ଥରେ ଦେଖି ନିଅନ୍ତୁ କେମିତି ଅଛି। ରେଟ୍ ଭାଇ କେତେ?
ରେଟ୍ ଅଛି 43,000।
43,000?
ଆଜ୍ଞା।
43,000। ବର୍ଷା ଦିନ ହେଲାଣି, ଯେଉଁ ଭାଇମାନେ ଗୋଟେ ହଇରାଣ ହେଉଛନ୍ତି, ବାଇକ୍ ଗୋଟେ ରିକ୍ୱାରମେଣ୍ଟ ଅଛି, ତେବେ ସମୀକ୍ଷା ମୋଟରକୁ ଆପଣଙ୍କ ଚେକ୍ ଲିଷ୍ଟରେ ଗୋଟେ ଥର ରଖିପାରିବେ। ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି ଦେଖନ୍ତୁ। ଭାଇ, ଷ୍ଟକ୍ ଟୋଟାଲ୍ ସମୀକ୍ଷା ମୋଟରରେ କେତେ? ତିନିଟା ବ୍ରାଞ୍ଚ ଯଦି ମିଶାଇଦେବା?
ତିନିଟା ବ୍ରାଞ୍ଚକୁ ମିଶାଇ ଦେଲେ ତଥାପି ଆମ ପାଖେ 350ରୁ 400 ଭିତରେ ଷ୍ଟକ୍ ଅଛି।
400ଟା ଭଳିଆ ଷ୍ଟକ୍ ଅଛି?
400 ଭିତରେ ଷ୍ଟକ୍ ଅଛି। ଆପଣ ଯେଉଁ ଗାଡ଼ି ଦରକାର ହେଉଛି, ଏଠି କିଛିଟା ଗାଡ଼ି ଆପଣ ଦେଖିଲେ, ସେମିତି ଭୁବନେଶ୍ୱର ବ୍ରାଞ୍ଚରେ ଅଛି, ନାଗପୁର ବ୍ରାଞ୍ଚରେ ଅଛି। ଯେଉଁ ବି ଗାଡ଼ି ଦରକାର ହେଉଛି, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ଅଛି, ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ନିହାତି ଚେଷ୍ଟା କରିବୁ।
ତେବେ ଆଜିର ଷ୍ଟକ୍ ଆପଣ ନିମାପଡ଼ାରେ ଦେଖୁଛନ୍ତି, ଆପଣମାନେ ଭିଜିଟ୍ କରିପାରିବେ ନିମାପଡ଼ା ନିୟରେଷ୍ଟ ଏରିଆର କଷ୍ଟମର ମାନେ। ସୁପର ସ୍ପ୍ଲେଣ୍ଡର ବ୍ଲୁ ଆଉ ଗୋଲ୍ଡେନ୍ କଲର୍ ଫିନିଶ୍ରେ ଅଛି, i3S ସାଙ୍ଗରେ। ଭାଇ, କୋଉ ଇୟର?
ଏଇଟା ଅଛି 2021ର।
21ର?
ଆଜ୍ଞା।
କ'ଣ ସେ ଭାଇ କେତେ ଚଲେଇଥିବେ ତଥାପି?
ଏଇଟା ତଥାପି ଗଡ଼ି ଯାଇଛି, 80,000 କିଲୋମିଟର ଭଳିଆ ଗଡ଼ିଛି।
80,000 ଭଳିଆ ଚାଲିଛି?
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 58,000 ଟଙ୍କା।
58?
58।
କେଉଁ ଇୟର କହିଲେ ଏଇଟା?
21ର।
ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ କରିକି ନେଇପାରିବେ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ କେମିତି ଅଛି।
ଆମର ଯାହା ବି ଗାଡ଼ି ଅଛି, ଗୋଟେ ଜିନିଷ, ସମୀକ୍ଷା ମୋଟର୍ସରେ କେବେ ମିଟର ଟ୍ୟାମ୍ପରିଂ ହେଇନାହିଁ। ଗୋଟେ ଜିନିଷ ଅଛି, କେବେ ମିଟର ଟ୍ୟାମ୍ପରିଂ ହେଇନାହିଁ। ଯେଉଁ ବି ଗାଡ଼ି ଆପଣ ନେବେ, ଜେନୁଇନ୍ ଦେଖିବେ, ନେବେ। ଏମିତି ବି ଆମ ପାଖରେ ଗାଡ଼ି ଅଛି ଯେଉଁଟାକି ଲକ୍ଷେ 2 ଲକ୍ଷ ବି ଏମିତିରେ ଚାଲି ଯାଇଛି, ସେ ଗାଡ଼ି ବି ଥୁଆ ହେଇଛି। ଆପଣମାନେ ଦେଖିବେ, ଜେନୁଇନ୍ ଜିନିଷ ନେବେ। ସବୁ କଷ୍ଟମର ଗାଡ଼ି, ପେପର ପୁରା ଅପଡେଟ୍ କରିକି ଆମେ ଆପଣଙ୍କୁ ଦେବୁ।
ଆଜ୍ଞା, ଫାଇନ୍। ଭାଇ, ଏଗୁଡ଼ା ସବୁ ଗାଡ଼ି କ'ଣ ବ୍ୟାଙ୍କ ସିଜ୍ ଗାଡ଼ି ନା କ'ଣ?
ନାଇଁ, ଆମ ପାଖରେ ବ୍ୟାଙ୍କ ସିଜ୍ ଗାଡ଼ି ତିନିଟା ଯାକ ସୋରୁମ୍ ଭିତରେ କୋଉଠି ବି ନାହିଁ। ଯାହା ବି କଷ୍ଟମର ଗାଡ଼ି ସବୁ ଆଜ୍ଞା କଷ୍ଟମର ଗାଡ଼ି।
customer ଗାଡ଼ି। ଆଜ୍ଞା, ନେକ୍ସଟ ଆଉ ଗୋଟେ ଆପଣଙ୍କର ହୋଣ୍ଡାର SP 125, grey colour, ବହୁତ ଡିମାଣ୍ଡ ଏ ଗାଡ଼ିର ଆଉ E20 support ସାଙ୍ଗରେ ଅଛି। ଭାଇ, କେଉଁ ଇୟର ଏଇଟା?
ଏଇଟା 3 ମାସର ଗାଡ଼ି, 2026ର।
26ର ଗାଡ଼ି?
ଆଜ୍ଞା, ପୁରା ନୂଆ ଗାଡ଼ି।
26ର ଗାଡ଼ି ଲିଷ୍ଟେଡ଼ ହେଇଗଲାଣି?
ଆଜ୍ଞା, 3 ମାସର ଗାଡ଼ି। ଏ ଗାଡ଼ି କାଲି ରାତିରେ ଆଣିକି ଆସିଛୁ ଆମେ। କାଲି ସେଇ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଆଣିକି ଆସିଛୁ। କିନ୍ତୁ ଏ ଗାଡ଼ି ଆଜି ସକାଳୁ ଆଡ଼ଭାନ୍ସ ବି ହେଇଯାଇଛି।
ଆସୁ ଆସୁ ଆଡ଼ଭାନ୍ସ ହେଇଯାଇଛି?
ଆଜ୍ଞା, ଆସୁ ଆସୁ ଆଡ଼ଭାନ୍ସ ହେଇଯାଇଛି ପୁରା। ନୂଆ ଗାଡ଼ି।
କେତେରେ ଗଲା?
ଇଏ ତଥାପି 92ରେ ଫାଇନାଲ୍ ହେଇକି ଯାଇଛି। ମାତ୍ର 3 ମାସର ଗାଡ଼ି।
92। ହଜାର। ନୂଆ କେତେ ଆସିବ ଭାଇ?
ନୂଆ 1,14,000 ଭଳିଆ ଆସିଯାଉଛି। ଏଇଟା ଡିସ୍ ମଡେଲ, ABS model.
ଆଜ୍ଞା, ଦେଖି ନିଅନ୍ତୁ। ତେବେ ନେକ୍ସଟ ଆଉ ଗୋଟେ SP 125 ଅଛି, ପଲିସ୍ ଫଲିସ୍ ହେଇ ପୁରା ରେଡ଼ି ହେଇଥୁଆ ହେଇଛି। ଭାଇ, କେଉଁ ଇୟର ଏଇଟା?
ଏଇଟା 2021ର।
21ର ଅଛି?
ଆଜ୍ଞା।
ଫାଷ୍ଟ ଓନର ତ ଥିବ ନା?
ଫାଷ୍ଟ ଓନର, ସବୁ ଗାଡ଼ି ଆମର ଫାଷ୍ଟ ଓନର ରହିବ।
ରେଟ୍ କେତେ?
ରେଟ୍ ଅଛି 65,000 ଟଙ୍କା।
65,000?
ଆଜ୍ଞା।
65,000 ଅଛି ରେଟ୍।
20,000 ଟଙ୍କା ନେଇକି ଆସିଲେ ଫାଇନାନ୍ସ କରିକି ନେଇକି ଯିବେ।
ସବୁ ହେବ। 20,000 ଡିପି ନାଇଁ?
ଆଜ୍ଞା।
ଆଜ୍ଞା, ତେବେ ନେକ୍ସଟ ଆଉ ଗୋଟେ ଆପଣଙ୍କର RS 200 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ଅପସନ୍ରେ। ଏଇଟା ବି କେଉଁ ଇୟର?
ଏଇଟା 2023ର, ବଟ୍ ଏଇଟା ବି ଆଡ଼ଭାନ୍ସ ହେଇଯାଇଛି।
ଏଇଟା ବି ଆଡ଼ଭାନ୍ସ ହେଇଗଲା?
ଏଇଟା ବି ଆଡ଼ଭାନ୍ସ ହେଇଯାଇଛି।
ABS ବାଲା ଅଛି ନା?
ABS ବାଲା, 2023ର, ବଢ଼ିଆ କଲର୍ରେ ଥିଲା।
ଇଏ କେତେ ଯାଇଛି ବି?
ଇଏ ଯାଇଛି 1,35,000 ଟଙ୍କା ଯାଇଛି।
135। ଫାଇନାନ୍ସ ନା କ୍ୟାସ୍?
କ୍ୟାସ୍।
କ୍ୟାସ୍ କଷ୍ଟମର ନେଇଯାଇଛନ୍ତି।
କୋରାପୁଟରୁ ଆସିଥିବେ ନା, ସେଥିପାଇଁ କୋରାପୁଟରୁ ସେ କାଲି ଆସିବେ। ଫାଇନାନ୍ସ ତ ହେଇପାରିବ ନାହିଁ, କ୍ୟାସ୍ରେ ନେଇଯିବେ ସେ।
ଫାଇନାଲ୍ ହେଇଯାଇଛି ନାଇଁ?
ଆଜ୍ଞା, ଫାଇନାଲ୍ ହେଇଯାଇଛି।
ଆଉ କିଛି RS ଏବେ ଆଭେଲେବୁଲ୍ ଅଛି?
RS ତ ଏବେ ଆଉ କିଛି ଆଭେଲେବୁଲ୍ ନାହିଁ। ଆଉ କିଛି ବି ଯଦି ନ୍ୟୁ ଷ୍ଟକ୍ ଆସେ, ଆମର ଜାଣିଥିବେ ଆପଣ, ସମୀକ୍ଷା ମୋଟର୍ସର ଅଫିସିଆଲ ଆକାଉଣ୍ଟ ଅଛି, ଆମେ ତା ଦେହରେ ଅପଡେଟ୍ କରିଦେବୁ।
ନିହାତି ଯୋଡ଼ି ହେଇକି ରୁହନ୍ତୁ। ନେକ୍ସଟ ଗୋଟେ କ୍ଲାସିକ୍ ଅଛି ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ। କ୍ଲାସିକ୍ଟା ବି କେଉଁ ଇୟର?
କ୍ଲାସିକ୍ ଅଛି 2022ର।
ଜୁପିଟର କ୍ଲାସିକ୍ ନାଇଁ କି?
ଆଜ୍ଞା।
22ର ଏଇଟା?
ଆଜ୍ଞା।
22ର ଗାଡ଼ି, ଅଲରେଡ଼ି 34,000 ଚାଲିଯାଇଛି। ଓନର ସିରିଏଲ୍ ତ ଫାଷ୍ଟ ହିଁ ଥିବ ନାଇଁ?
ଫାଷ୍ଟ ଓନର ସିରିଏଲ୍, ସବୁ ଗାଡ଼ି ଆମର ଫାଷ୍ଟ ଓନର ସିରିଏଲ୍ ପାଇବେ। ସେକେଣ୍ଡ ଓନର ଗାଡ଼ି ଏମିତି ବେଶୀ କିଛି ନାହିଁ, ଗୋଟିଏ ଦୁଇଟା କ'ଣ ଥିବ, କିନ୍ତୁ ଏଠି କିଛି ବି ନାହିଁ।
ରେଟ୍ କେତେ?
ରେଟ୍ ଅଛି 65,000।
65?
65।
15-17 ହଜାର ଡିପିରେ ହେବ?
ଟ୍ରାଏ କରିବା, ଯଦି ପ୍ରୋଫାଇଲ୍ ପୁରା ଭଲ ଥିବ, 17,000 ଡିପିରେ କରିଦେବାକୁ ଟ୍ରାଏ କରିବା।
ନିମାପଡ଼ାରେ ଭାଇ, ଏଠି କଷ୍ଟମର ମାନେ କ'ଣ ଡିମାଣ୍ଡ କରୁଛନ୍ତି? କେଉଁ ଗାଡ଼ି ବେଶୀ ପ୍ରିଫର କରୁଛନ୍ତି?
ନିମାପଡ଼ାରେ ସେମିତି ଆମର ତ ସମୀକ୍ଷା ମୋଟର୍ସରେ ଆପଣମାନେ ଜାଣିଥିବେ, ବେଶୀ ବୁଲେଟ୍ ଖୋଜନ୍ତି ଲୋକମାନେ। ବୁଲେଟ୍ ବି ଆମ ପାଖରେ ଯାହା ବି ଅଛି ଦେଖିବେ ଆଗକୁ, ଦେଖିଦେବା କ'ଣ କ'ଣ ଅଛି। କିନ୍ତୁ ଆମର ବେଶୀ ପ୍ରିଫର କରୁଛନ୍ତି ଏଠି ଆମର ଯେମିତିକି ମାଇଲେଜ୍ ଗାଡ଼ି, SP, Honda sign, unicorn, glamour ଆଉ R15, sports ସେଗମେଣ୍ଟରେ MT, ଏଇଭଳିଆ ଗାଡ଼ି ହିଁ ବେଶୀ ପ୍ରିଫର କରୁଛନ୍ତି।
ୟୁନିକର୍ନ ଭାଇ ଆଜି ଆଭେଲେବୁଲ୍ ଅଛି?
ୟୁନିକର୍ନ ତ ଏବେ ଭାଇ ଆଭେଲେବୁଲ୍ ନାହିଁ ଆମ ପାଖରେ।
କେତେ, ଆଉ କେଉଁ ବ୍ରାଞ୍ଚରେ ଆଭେଲେବୁଲ୍ ରହିବ?
ହଁ, ଭୁବନେଶ୍ୱରରେ ଗୋଟେ 2023ର ୟୁନିକର୍ନ ଆଭେଲେବୁଲ୍ ରହିବ।
ଆମେ ପୂର୍ବ ଥର କରିଥିଲୁ, ଦୁଇ ପିସ୍ ନା ତିନି ପିସ୍ ଥିଲା।
ସିଏ ସୋଲ୍ଡ ଆଉଟ୍ ହେଇଗଲାଣି, ଏବେ ନୂଆ କଲେକ୍ସନ୍ ଲାଗିଛି।
ସିଏ ପଳେଇଛି। ନୂଆ ଷ୍ଟକ୍ ଆସିଯାଇଛି, ଆପଣମାନେ ଇନକ୍ୱାରି କରିପାରିବେ। ନେକ୍ସଟ ଗୋଟେ ଡିଓ ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍ରେ। ଏଇଟା ବି କେଉଁ ଇୟର?
2023ର।
23ର ଏଇଟା?
23ର ଗାଡ଼ି।
କ'ଣ କେମିତି ରଖିଛନ୍ତି ଆକୁ?
ଏଇଟା ସେଇ 65,000 ଟଙ୍କା ପ୍ରାଇସ୍ ଆସିବ ଆପଣଙ୍କୁ।
23ର 65,000?
ଆଜ୍ଞା।
କଣ୍ଡିସନ୍ ଦେଖି ନିଅନ୍ତୁ। ଏଇ ଗାଡ଼ି ଯେଉଁ ଯାହାର ଟାୟାର ଫାୟାର ୱିକ୍ ଥାଏ, ଆପଣ ପକେଇ ଦିଅନ୍ତି ନା customer ନେଇ ପକେଇନ୍ତି?
ସେଇଟା ପୁରା ନୂଆ ଟାୟାର ପକେଇକି ଦେବୁ ଆମେ। କଷ୍ଟମର ନେଲେ ଖାଲି ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ ଗୋଟେ ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ, ବାକି କୌଣସି ପ୍ରକାର କାମ ନାହିଁ ସେ ଗାଡ଼ିରେ। ଯେଉଁ ବି ଗାଡ଼ି ଆପଣ ନେବେ।
ଆଜ୍ଞା, ତେବେ ଏଇଟା ତ ଫାଇନାନ୍ସ ହେଇଯିବ ନୁହଁ କି?
ଫାଇନାନ୍ସ ହେଇଯିବ।
ତେବେ ଆମର ନେକ୍ସଟ ଆଭିଏଟର, ଗୋଟେ ବହୁତ ଡିମାଣ୍ଡିଂ ଗାଡ଼ି ଏଇଟା ଆମର ଆଭିଏଟରଟା। ଭାଇ, କେଉଁ ଇୟର?
ଏଇଟା 2019ର।
ଫଣ୍ଡିଂ କ'ଣ ହେବ 19ର ଗାଡ଼ି?
19ର ଟ୍ରାଏ କରିବା, ଦେଖିବା, ଯଦି ହେଇପାରୁଛି ଫାଇନାନ୍ସ କରିଦେଇପାରିବା।
ରେଟ୍ କେତେ?
ରେଟ୍ ଅଛି 55,000 ଟଙ୍କା।
55,000 ଟଙ୍କା?
ଆଜ୍ଞା।
55,000 ଟଙ୍କା। ଗାଡ଼ିର କଣ୍ଡିସନ୍ ବି ଠିକ୍ଠାକ୍ ଅଛି, ଆପଣ ଆସିଲେ ବି ମେକାନିକ୍
ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, ଖାଲି ନେବେ, ଚଲେଇବେ।
ଆଜ୍ଞା, ଆଉ ଆମର ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ଫ୍ୟାସିନୋ, ରେଡ୍ କଲର୍ରେ। ଫ୍ୟାସିନୋଟା ବି କେଉଁ ଇୟର?
ଫ୍ୟାସିନୋ ଅଛି 2022ର, 68 ପ୍ରାଇସ୍ ଅଛି।
68,000 ଟଙ୍କା?
ଆଜ୍ଞା।
ଫ୍ୟାସିନୋ ରେଡ୍ କଲର୍, 68,000। ଗାଡ଼ି 16,000 ଚାଲିଛି ମାତ୍ର ନା?
16,000 ଚାଲିଛି।
କେଉଁ ଇୟର ଏଇଟା?
2022।
22ର। ଫାଇନାନ୍ସ ବି 3 ବର୍ଷ ଭଳିଆ ହେବନି?
ଫାଇନାନ୍ସ ଆଜ୍ଞା, ଆରାମସେ 3 ବର୍ଷ ହେବ।
3 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ନେକ୍ସଟ ଗୋଟେ ଜୁପିଟର ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, କଲର୍ଟା ବି ଭଲ ରହିବ। ଇଏ କେଉଁ ଇୟର?
ଏଇଟା 2020 ଲାଷ୍ଟର, 21ର ରହିବ।
20 ଏଣ୍ଡିଂରେ ଅଛି ନାଇଁ?
ଆଜ୍ଞା।
ଆରେ ଆପଣ ଯୋଉଟା କହିଲେ ଟାୟାର ଯଦି କିଛି ହେଇଥିବ, ଆରେ ଦେଖନ୍ତୁ, ନୂଆ ଟାୟାର ପକେଇ ଦେଇଛୁ ଆମେ।
ନୂଆ ଟାୟାର ପଡ଼ିଛି ନାଇଁ?
ଆଜ୍ଞା, ଟାୟାର ପଡ଼ିଛି।
ଦେଖି ନିଅନ୍ତୁ। ରେଟ୍ ଭାଇ କେତେ?
ରେଟ୍ ଅଛି 55।
55,000?
ଆଜ୍ଞା।
କଟିବ ରେଟ୍?
କଟିବା, ଦେଖିବା, ଆସନ୍ତୁ।
ନେଗୋସିଏସନ୍ ହେବ ଆଉ? ଆପଣ କ୍ୟାସ୍ ନେଲେ ଆଉ କିଛି ଭଲ ଡିଲ୍ ପାଇପାରିବେ କି କଷ୍ଟମର ମାନେ?
ସବୁ ଗାଡ଼ିରେ negotiation ହେଇପାରିବ, ଆପଣ ହଁ, କ୍ୟାସ୍ ନେଲେ ନିଶ୍ଚିନ୍ତ ରୂପରେ ବଢ଼ିଆ ଡିଲ୍ ପାଇବେ। ଆଉ ଯଦି ଆମର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିଥିବେ ଏବଂ ସମୀକ୍ଷା ମୋଟର୍ସକୁ ଆମର ସବସ୍କ୍ରାଇବ୍ କରିଥିବେ, ପୁରା ଟାଙ୍କିରେ ଟାଙ୍କି ଫୁଲ୍ ତେଲ ଦିଆଯିବ। ତା ସହିତ ଟାଙ୍କି ତ ପୁରା ପାଖରେ ରହିଲା, ଟାଙ୍କି ଫୁଲ୍ ତେଲ ଦେବୁ, ତା ସହିତ ଗୋଟେ ବଢ଼ିଆ ହେଲମେଟ୍ ଦେବୁ।
ଏଟା ଟାଙ୍କି ପାଖରେ ନାଇଁ କି? ଆଜ୍ଞା, ତେବେ ନେକ୍ସଟ ଗୋଟେ ଆଉ ଗୋଟେ ଆପଣଙ୍କର ଆକ୍ଟିଭା ଅଛି। ଆକ୍ଟିଭା ଭାଇ କୋଉ ଇୟର?
ଆକ୍ଟିଭା ଅଛି BS4।
BS4?
BS4, 2000 ବହୁତ ଡିମାଣ୍ଡ।
ଆର ବହୁତ ଡିମାଣ୍ଡ ଏବେ ନୁହଁ?
2018ର BS4, 55,000 ଟଙ୍କା ପ୍ରାଇସ୍ ଅଛି, ତା ଦେହରେ ବି ନେଗୋସିଏବଲ୍ ହେଇଯିବ।
55,000 ଟଙ୍କା ରେଟ୍ ଅଛି।
ଆଜ୍ଞା।
ନେକ୍ସଟ ଗୋଟେ ପେପ୍ ପ୍ଲସ୍ ଅଛି ଆପଣମାନଙ୍କ ପାଇଁ ପିଙ୍କ କଲର୍ରେ। ଏଇଟା ଆମର ଯଦି କହିବା, ଯେଉଁମାନେ କଲେଜ ନୂଆ ନୂଆ ଯାଆନ୍ତି, ଆମର ଲେଡ଼ିସ୍ ମାନେ ଟିକେ ପସନ୍ଦ କରନ୍ତି ନାଇଁ କି?
ପସନ୍ଦ କରନ୍ତି, ଯେଉଁମାନେ ନୂଆ ଗାଡ଼ି ବି ମାନେ ଶିଖୁଛନ୍ତି ଧୀରେ ଧୀରେ।
ଆଜ୍ଞା, ଆଜ୍ଞା।
କାଲି ଜଣେ ସାର୍ କଲ୍ କରିଥିଲେ, କହିଲେ ମୁଁ ବାହାରେ ଅଛି ଦୁବାଇରେ, ମୁଁ ଘର ଜଗତସିଂହପୁର, ମୁଁ ପଠେଇ ମୋ ୱାଇଫ୍କୁ, ସେ ଗାଡ଼ିଟା ନେବେ, ଏ ଗାଡ଼ିଟା ନେବେ ବୋଲିକି। ସେ ଆଡ଼ଭାନ୍ସ କରିନାହାନ୍ତି, ବଟ୍ ତାଙ୍କର ଫାଇନାଲ୍ ହେଇଯାଇଛି, ସେ ନେବେ ସେଇଟା ଆସିକି।
କେତେରେ ଫାଇନାଲ୍ ହେଲା?
ଏଇଟା ଫାଇନାଲ୍ ହେଇଛି 33।
ଇନକ୍ୱାରି କରିପାରିବେ ଏ ଗାଡ଼ି ବିଷୟରେ?
ହଁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଚଲେଇବେ, ସବୁ ଗାଡ଼ି ଏଠି ଟେଷ୍ଟ ଡ୍ରାଇଭ୍ ନେବେ। ଗାଡ଼ି 2018 ମଡ଼େଲ ରହିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। 18 ଲାଷ୍ଟର ଏଇଟା ଅଛି ନା କ'ଣ 19ର।
ତ ଫାଇନାନ୍ସ ହେବନି ନୁହଁ?
ନାଇଁ, ଏଇଟା ଫାଇନାନ୍ସ ହେବ ନାହିଁ।
କ୍ୟାସ୍ରେ ନେଇଯିବେ ଆଉ?
କ୍ୟାସ୍ରେ ନେଇଯିବେ ଆଉ।
ଆଜ୍ଞା, ତେବେ ନେକ୍ସଟ ଗୋଟେ ଅଛି ଆପଣଙ୍କର କ୍ଲାସିକ୍, ଜୁପିଟର କ୍ଲାସିକ୍, ବଢ଼ିଆ କଲର୍ଟା ଅଛି।
ଏଇଟା ବି ରହିଯିବ BS4।
BS4।
2018।
18 ଅଛି ନୁହଁ? ରେଟ୍ କେତେ?
ରେଟ୍ ଅଛି 55,000 ଟଙ୍କା।
55,000 ଟଙ୍କା।
BS4 ଗାଡ଼ି ଆଜ୍ଞା ସବୁଠୁ ଡିମାଣ୍ଡିଂ ଗାଡ଼ି ମାର୍କେଟରେ, ସେ ସ୍କୁଟି ହଉ, ବୁଲେଟ୍ ହଉ କି କୌଣସି ପ୍ରକାର ବାଇକ୍ ବି ହଉ ନା କାହିଁକି। BS4 ଗାଡ଼ି ସବୁଠୁ ଡିମାଣ୍ଡିଂ ଗାଡ଼ି।
ତେବେ ଆଉ କିଛି ଗାଡ଼ି ଆସିବାର ଅଛି ଲାଇନ୍ଅପ୍ରେ?
ହଁ, ଆଉ ଆସିବାର ଅଛି ଆମର ହଁ, ହ୍ୱାଇଟ୍ କଲର୍ ବୁଲେଟ୍ ଗୋଟେ ଆସିବ, ମାର୍କେଟର ବଢ଼ିଆ ଡିମାଣ୍ଡିଂ, 2018ର BS4 ଆସିବ।
ଏଇ ବ୍ରାଞ୍ଚକୁ ଯଦି କହିବା।
ଏଇ 2-3 ଦିନ ଭିତରେ ଆମେ ସେଟାକୁ ନେଇ ଆସିବୁ। ଆଉ ଗୋଟେ BS6 2024ର, ପୁରା ଷ୍ଟିଲ୍ଥ ବ୍ଲାକ୍ରେ ଯୋଉଟା ରୁହେ, ଟାଙ୍କି ଉପରେ ରେଡ୍ ଷ୍ଟିକରିଂ, ସେ ବୁଲେଟଟା ବି ଆସିବ।
ଗୋଟେ ଗୋଟାଏ ପିସ୍ କାର୍ ଅଛି ଆପଣମାନଙ୍କ ପାଇଁ ସମୀକ୍ଷା ମୋଟରରେ। ବାଲେନୋଟା ବି କୋଉ ଇୟର?
ବାଲେନୋ ଅଛି 2019 ନଭେମ୍ବରର ଗାଡ଼ି।
19 ନଭେମ୍ବର?
ଆଜ୍ଞା।
19 ନଭେମ୍ବର।
19 ନଭେମ୍ବରର।
ରନିଂ କେତେ?
ରନିଂ 41,000 କିଲୋମିଟର।
41,000 ଚାଲିଛି।
ଚାରିଟା ଯାକ ଟାୟାର ପୁରା ନୂଆ, ଷ୍ଟେପିନ୍ ୟୁଜ୍ ବି ହେଇନାହିଁ। ସିଏ ଯିଏ ସାର୍ ଥିଲେ, ସେ ରିଟାୟାର୍ଡ ହେଇଗଲେ, ତାଙ୍କର ବାଁ ଗୋଡ଼ଟା ହେଉଛି ଭାଙ୍ଗିଗଲା ବୋଲିକି ସେ ଗାଡ଼ି ବିକିଦେଲେ। ଗାଡ଼ି ଦେଖିପାରୁଥିବେ, ପୁରା ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ, ଜେଟା model, alloy wheel and push button start ପାଇବେ ଗାଡ଼ିରେ। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି, ଏକ୍ସିଲେଣ୍ଟ ଟୁ ଏକ୍ସିଲେଣ୍ଟ କଣ୍ଡିସନ୍, କିଛି ଗୋଟେ ଗାଡ଼ିରେ ଖୁଣ ପାଇବେନି। ପେଟ୍ରୋଲ ଗାଡ଼ି, ଆରାମସେ ଆପଣଙ୍କୁ 18ରୁ 20 ଭିତରେ ମାଇଲେଜ ଆରାମସେ ଦେଇଦେବ।
2020ର ରେଜିଷ୍ଟ୍ରେସନ ନାଇଁ କି?
ଆଜ୍ଞା।
First owner, single owner?
First owner.
Running କେତେ ହେଇଛି କହିଲେ?
ରନିଂ 41,000 କିଲୋମିଟର ହେଇଛି।
41,000 ଚାଲିଛି।
ଆଜ୍ଞା।
ରେଟ୍ କେତେ?
ରେଟ୍ 5.50 ଆମେ ପ୍ରାଇସ୍ ରଖିଛୁ, ତା ଦେହରେ ବି କିଛି ନେଗୋସିଏବଲ୍ କରିଦେବା।
5.50 ଆସ୍କିଂ?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ କରିଦେବା।
ଭଲ ରେଟ୍ କରିକି ଦେବେ ତ?
ବଢ଼ିଆ ରେଟ୍ରେ ଦେବା, ପୁରା ଘରୋଇ ଗାଡ଼ି ପାଇବେ।
ଗାଡ଼ିର କଣ୍ଡିସନ୍ ଦେଖି ନିଅନ୍ତୁ, ପୁରା ଜବରଦସ୍ତ ଅଛି, ହ୍ୱାଇଟ୍ କଲର୍ ଅପସନ୍ରେ। ଆସିବା ପାଇଁ କେଉଁଠି ପଡ଼ିବ ଭାଇ?
ଆସିବା ପାଇଁ ଗାଡ଼ିକୁ ଯଦି ନେବାକୁ ଚାହୁଁଛନ୍ତି ଆପଣମାନେ, ସମୀକ୍ଷା ମୋଟର୍ସ ଭିଜିଟ୍ କରନ୍ତୁ। ନିମାପଡ଼ା ଲୋକେସନ୍, ଆମର ନୂଆ ବସଷ୍ଟାଣ୍ଡରୁ ଜଷ୍ଟ ପାଖରେ 100 ମିଟର ଡିଷ୍ଟାନ୍ସରେ ଆମର ଲୋକେସନ୍ ରହିଯାଉଛି। ଯଦି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ ସମୀକ୍ଷା ମୋଟର୍ସ।
ତେବେ ଭାଇ, ଆମର ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ କ'ଣ? ଯେହେତୁ ଆମେ ପୁରୀ ଜିଲ୍ଲା ଆମର ଯାଉଛି ସମୀକ୍ଷା ମୋଟରଟା, ଅଫର୍ ତ ନିହାତି ରହିବା ଦରକାର।
ସେଇ ଜଗନ୍ନାଥଙ୍କ କୃପାରୁ ତ ଆମର ସବୁ କିଛି ଚାଲିଛି। ତାଙ୍କରି ପର୍ବ ରଥଯାତ୍ରା, ସେଥିପାଇଁ ଆମେ ଅଫର୍ ନେଇ ଆସିବା। କ'ଣ ନା ଜିଟି ଉପରେ ତ ଆମେ ଅଫର୍ ଦେଲେ, ଆପଣମାନେ ଜାଣିଲେ। ଆଉ ସବୁ ଗାଡ଼ି ପାଇଁ ଆମର ଗୋଟେ ହେଲମେଟ୍, ଯଦି ଆକାଉଣ୍ଟକୁ ଫଲୋ ଆଉ ସବସ୍କ୍ରାଇବ୍ କରିଥିବେ, ତାହେଲେ ଟାଙ୍କିରେ 5 ଲିଟର ଦିଆ ହେଇକି ଛଡ଼ା ହେବ।
5 ଲିଟର ତେଲ ସବୁ ଗାଡ଼ିରେ ଫ୍ରି ରହିବ ନାଇଁ?
ସବୁ ଗାଡ଼ିରେ ଫ୍ରି ରହିବ।
ରଥଯାତ୍ରା ସ୍ପେଶାଲ।
ରଥଯାତ୍ରା ସ୍ପେଶାଲ।
ଆଜ୍ଞା, ଆଉ ଛେନା ଝିଲି ମିଳିବ ଟି ଭାଇ?
ନିହାତି ମିଳିବ। ଆପଣମାନେ ଆସନ୍ତୁ, ଗୋଟେ ଗାଡ଼ି ନେବେ,
ମୁହଁ ମିଠା କରିକି ଯିବେ।
ମୁହଁ ମିଠା କରିକି ଯିବେ। ଯେଉଁମାନେ ଘରକୁ ଗାଡ଼ି ନେଉଛନ୍ତି, ସେମାନଙ୍କ ପାଇଁ ସେଇଟା ନୂଆ ଗାଡ଼ି। ସେକେଣ୍ଡ ହ୍ୟାଣ୍ଡ ହେଲେ କ'ଣ ହେଲା, ସେମାନଙ୍କ ପାଇଁ ସେଇଟା ନୂଆ ଗାଡ଼ି। ସେମାନଙ୍କୁ ଆମେ ଗୋଟେ ବଢ଼ିଆ ଗାଡ଼ି ଦେବାକୁ ନିହାତି ଚେଷ୍ଟା କରିବୁ, ଯେମିତି ଗୋଟେ ଭଲ ଗାଡ଼ି ପାଇବେ ସେମାନେ ଆମଠୁ, ଆଗକୁ ବି ଆମକୁ ଖୋଜିବେ ଯେତେବେଳେ ଗାଡ଼ି ଦରକାର। ନିହାତି ମୁହଁ ମିଠା କରିକି ଆମେ ଛାଡ଼ିବୁ।
ଧନ୍ୟବାଦ ଭାଇ।
ନମସ୍କାର।